କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା। ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼ ହେବାରୁ ସରିଯାଇଥିଲା ଟିକେଟ୍। ଆଉ ଟିକେଟ୍ ଶେଷ ହେବା ପରେ ପର୍ଯ୍ୟଟକ ହୋହାଲ୍ଲା ମଧ୍ୟ କରିଥିଲେ। ସ୍ଥିତି ଅଣାୟତ୍ତ ହୋଇଥିବା ଦେଖି ଟିକେଟ୍ କାଉଣ୍ଟର ବନ୍ଦ କରିବା ସହିତ ମନ୍ଦିର ଗେଟ୍ ଫାଟକରେ ତାଲା ପକାଇଥିଲେ ମନ୍ଦିର ଦାୟିତ୍ୱରେ ଥିବା କର୍ମଚାରୀ। ଏଥିରେ ପର୍ଯ୍ୟଟକ ଆହୁରି ଉତ୍କ୍ଷିପ୍ତ ହୋଇଥିଲେ। କିଛି ପର୍ଯ୍ୟଟକ ଗେଟ୍ରେ ଚଢ଼ି ମଧ୍ୟ ମନ୍ଦିର ଭିତରକୁ ଧସେଇ ପଶିଥିଲେ। ପରିସ୍ଥିତି ସଙ୍ଗୀନ ହେବା ପରେ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଚଳାଇଛି। ଆଜି ରବିବାର ଥିବାରୁ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ହୋଇଛି। ସମ୍ପର୍କରେ ଅଧିକ ସୂଚନା ନେବା ଗୋପ ରିପୋର୍ଟର ଆଶିଷ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସ୍ଥିତି କ'ଣ? ବର୍ତ୍ତମାନ କିଛି ସ୍ଥିତିକୁ ଆୟତ୍ତ କରାଗଲାଣି କି?
ମଧୁସ୍ମିତା, ଏ ଘଟଣା ଆଗରୁ ମଧ୍ୟ ଦୁଇ ତିନି ଥର ଏଭଳି ଭାବରେ ଘଟଣା ଘଟିଛି, ଯେତେବେଳେ କୋଣାର୍କ ମନ୍ଦିର ଦାୟିତ୍ୱରେ ଥିବା ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କର ମନମାନି ହଉ, ସେମାନେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ମନ୍ଦିର ବୁଲିବାକୁ ସେମାନଙ୍କର ବ୍ୟବହାରକୁ ନେଇକି ହଉ, ଏବଂ ଅନଲାଇନ ଟିକେଟ ଏବଂ ଅଫଲାଇନ ଟିକେଟ କଥା ଯଦି ଆମେ କହିବା, ଆଜି ଅନଲାଇନ ଟିକେଟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା, ଯାହାଫଳରେ ଅଫଲାଇନ ଟିକେଟ ପାଇଁକା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସବୁଠୁ ବଡ଼ କଥା ହଉଛି ଯେ ବିଶ୍ୱ ଐତିହ୍ୟ ହଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏ ଜାଗାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଯେହେତୁ ଆଜି ରବିବାର ଅଛି, ଅନେକ ଭିଡ଼ ମଧ୍ୟ ଦେଖିବାକୁ। ସେ ସମୟରେ ମନ୍ଦିର ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ସେ କୌଣସି ଟିକେଟ ବାବଦରେ କୌଣସି ଦାୟିତ୍ୱ ନେଉନାହାନ୍ତି। ଯେଉଁ ଯେଉଁ କାଉଣ୍ଟର, ଅଧିକ କାଉଣ୍ଟର ଖୋଲିବା ପାଇଁ ତାଙ୍କୁ ମଧ୍ୟ କୁହାଯାଇଥିଲା, ସେ ସମୟରେ ମଧ୍ୟ ସେମାନେ କାଉଣ୍ଟର ଖୋଲୁନାହାନ୍ତି, ଯାହାଫଳରେ ଭିଡ଼ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ପର୍ଯ୍ୟଟକ ମାନେ ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନେ ହୁଏତ ପୁରୀରୁ କୋଣାର୍କ ହେଇକି ଭୁବନେଶ୍ୱର ବିଭିନ୍ନ ପ୍ରାନ୍ତରକୁ ବୁଲିବା ପାଇଁକା ଯେଉଁ ବସ୍ ଧାରାରେ ଆସୁଛନ୍ତି ବା ଯେଉଁ ବସ୍ ମାଧ୍ୟମରେ ଆସୁଛନ୍ତି, ସେମାନେ ସୀମିତ ସମୟ ମାଧ୍ୟମରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁକା ସେମାନଙ୍କୁ ଇନଷ୍ଟ୍ରକ୍ସନ ଅଛି। ଯାହାଫଳରେ ଯେଉଁମାନେ ସୂର୍ଯ୍ୟ ମନ୍ଦିରକୁ ଟିକେଟ କାଟୁଛନ୍ତି ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, ସେଥିପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସେତେବେଳେ ହା ହଲ୍ଲା କରିଥିଲେ ଏବଂ ମନ୍ଦିର ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏଇ ଭିଡ଼ ରୋକିବା ପାଇଁକା ମନ୍ଦିର ପ୍ରଶାସନିକ ଅଧିକାରୀ କଣ କରିଛନ୍ତି ନା ମୁଖ୍ୟ ଗେଟକୁ ତାଲା ପକେଇ ଦଉଛନ୍ତି। ଏ ଘଟଣାକୁ ନେଇକି କୋଣାର୍କ ଅଞ୍ଚଳରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏ ବିଶ୍ୱ ଐତିହ୍ୟକୁ ଦେଖିବାକୁ ଆସୁ ବୁଲିବାକୁ ଆସୁଥିବା ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକ ମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରିବା ଦରକାର, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଯେଉଁ କାଉଣ୍ଟର ଅଛି।
ଏଭଳି ଯେତେବେଳେ ଭିଡ଼ ଜମୁଛି ଏବଂ ଫାଟକରେ ତାଲା ପକାଇବାକୁ ବାଧ୍ୟ ହେଉଛନ୍ତି ଦାୟିତ୍ୱରେ ଥିବା କର୍ମଚାରୀ, ତେବେ ନିହାତି ଭାବରେ ସେମାନେ ନିରାଶ ହେଉଛନ୍ତି। କିନ୍ତୁ ଆଶିଷ, ପୂର୍ବରୁ ଅନ୍ୟ ରବିବାର ମାନଙ୍କରେ ଏଭଳି ଭିଡ଼ ଜମେ ନା ଆଜି ଆପଣ ଦେଖୁଛନ୍ତି?
ମାନେ ଦେଖିବାକୁ ଗଲେ ଅନେକ ଥର ଏଭଳି ଭାବରେ ଭିଡ଼ ହୋଇଛି। ଯେହେତୁ ଆଜି ଅନଲାଇନ ଟିକେଟ ଠପ୍ ହୋଇଯାଇଥିଲା, ଯାହାଫଳରେ ଅଫଲାଇନ ଟିକେଟ ପାଇଁକା ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିଲା ଟିକେଟ କାଉଣ୍ଟରରେ। ଆଉ ଦୁଇଟି କାଉଣ୍ଟର ସେମାନେ ଖୋଲିଛନ୍ତି। ତାଙ୍କର ଯୋଉ ଟିକେଟ କାଉଣ୍ଟର ଅଛି ସେମାନଙ୍କ ଚତୁଃପାର୍ଶ୍ୱରେ କାଉଣ୍ଟର ଖୋଲିବା ପାଇଁକା ମଧ୍ୟ ଜାଗା ରହିଥିଲେ ମଧ୍ୟ ସେମାନେ ଅଧିକାରୀ ମାନେ କୌଣସି ଷ୍ଟାଫକୁ ସେଠାରେ ବସାଇ ସହଯୋଗ କରୁନାହାନ୍ତି ପର୍ଯ୍ୟଟକ ମାନଙ୍କୁ, ଯାହାଫଳରେ ଆଜି ଏଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି। ମଧୁସ୍ମିତା,
ବର୍ତ୍ତମାନ ଚିତ୍ର କଣ ଆଶିଷ?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ସୁଧାର ହେଇଛି। ପର୍ଯ୍ୟଟକ ମାନେ ଧୀରେ ଧୀରେ ଯାଉଛନ୍ତି ଭିତରକୁ, ଟିକେଟ କାଉଣ୍ଟରରେ ମଧ୍ୟ ଟିକେଟ କରାଯାଉଛି, ଲୋକମାନେ ଭିତରକୁ ପ୍ରବେଶ କରୁଛନ୍ତି। ସ୍ଥିତି ବର୍ତ୍ତମାନ ସୁଧାର ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସୂଚନା ପାଇଁ। ଗୋପ ରିପୋର୍ଟର ଆଶିଷ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।